ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ କ'ଣ ରହିଛି ଦିନ। ମେଷ ରାଶି, ବହୁତ ଗୁଡ଼ାଏ ବନ୍ଧୁ ସହଯୋଗ ମିଳିବ ଏବଂ ଆପଣଙ୍କର ଯାହା କିଛି ବି ପ୍ରୋବ୍ଲେମ୍ ଥିଲା, ଲାଷ୍ଟ 4-5 ଦିନ ଭିତରେ ଯାହା ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ପିତାଙ୍କ ଦ୍ୱାରା ସେ ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ବୃଷ ରାଶି, କିଛିଟା କଷ୍ଟ ରହିଛି, ମାନସିକ ଚିନ୍ତା ରହିବ, ଉଦ୍ଭଟ ଚିନ୍ତା ମନକୁ ଅତ୍ୟଧିକ ଭାବରେ ଆସିବ ଏବଂ କିଛିଟା ବ୍ୟସ୍ତ ଏବଂ ବିଚଳିତ ରହିବେ। ମିଥୁନ ରାଶି, ବହୁତ ଭଲ ଦିନ ଅଛି। ଯଦି ଆପଣଙ୍କର ଧର୍ମ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇକି ଥିଲେ ବା କୌଣସି ଧର୍ମ କାର୍ଯ୍ୟରେ ଆପଣ ଥିଲେ, ସେ ଦିଗରୁ ଆପଣଙ୍କୁ ଅନେକ ପ୍ରଶଂସା, ମାନ ସମ୍ମାନ ଏବଂ ଆପଣଙ୍କର ଲାଇଫରେ ବହୁତ କିଛି ଭଲ ଅଛି। ଯଦି ଧର୍ମ, ପୂଜା ଏସବୁ ସହିତ ଆପଣଙ୍କର କ୍ଲୋଜ୍ ଥିଲେ ସେ ଦିଗରେ। କର୍କଟ ରାଶି, କିଛିଟା ସମସ୍ୟା ରହିଛି, ବିଶେଷ ଭାବରେ ଅଗ୍ନି ପ୍ରତି ଆଜିର ଦିନରେ ସତର୍କ ରୁହନ୍ତୁ। ଯଦି ଆପଣ ମାଟିର ତଳେ କୌଣସି କୋଇଲା, ଯେମିତି ଖଣି ଖାଦାନରେ ଯଦି ଆପଣଙ୍କର ଜବ୍ କରୁଛନ୍ତି, ସେ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ସିଂହ ରାଶି, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଯେତେବେଳେ ଆପଣଙ୍କର କୌଣସି ଯାହା ସନ୍ତାନଙ୍କ ଠାରୁ ଆଶା କରିଥିଲେ, ସେ ଦିଗରେ ଆଜି ଆପଣଙ୍କୁ ଖୁସି ମିଳିବ ଏବଂ ସେ ଇଚ୍ଛାକୁ ଆପଣଙ୍କର ସନ୍ତାନ ଆଜି ପୂରଣ କରିବେ। କନ୍ୟା ରାଶି, ଅଯଥା ଭ୍ରମଣ ଆଜି ବହୁତ କରିବେ, କୌଣସି କାର୍ଯ୍ୟ ନଥିବ ଏମିତି ଖାଲି ବୁଲାବୁଲି କରିବେ ଏବଂ ହାଲିଆ ଲାଗିବ, ବ୍ୟସ୍ତ ମଧ୍ୟ ରହିବେ। ତୁଳା ରାଶି, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବିବାଦ ଭିତରୁ ଆଜି ଆପଣ ବାହାରି ଆସିବେ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ସେ ଦିଗରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର କାର୍ଯ୍ୟଶୈଳୀରେ ଆଜି ଆପଣ ପ୍ରଶଂସା, ଆପଣଙ୍କ ଦ୍ୱାରା ପ୍ରଶଂସା ଆସିବ ଏବଂ ଖୁସି ମଧ୍ୟ ରହିବେ ତାଙ୍କର କାର୍ଯ୍ୟକୁ ନେଇ। ବିଛା ରାଶି, ବହୁତ ଆଗ୍ରେସିଭ୍ ରହିବେ ଆଜି। କାହାର କଥାକୁ ଆଜି ଆଦୌ ଆପଣ ସହିପାରିବେନି, କିନ୍ତୁ ନୀରବତା ରକ୍ଷା କରନ୍ତୁ, ସମସ୍ୟା ଦୂର ହେଇଯିବ, ନହେଲେ ଝଗଡ଼ା ଅଧିକ ବଢ଼ିବ। ପାଟିକୁ ଚୁପ୍ ରଖନ୍ତୁ, ଦେଖନ୍ତୁ, ଚାହାନ୍ତୁ, ସମୟ ଆସିଲେ ତାକୁ କରିବେ, କିନ୍ତୁ ଆଜିର ଦିନରେ ଆପଣଙ୍କୁ ନୀରବତା ରକ୍ଷା କରିବାକୁ ନିହାତି ପଡ଼ିବ, ନହେଲେ ସମସ୍ୟା ଆସିବ। ଧନୁରାଶି, ଯେତେବେଳେ ଆପଣ କୌଣସି ପରିବାର ସାମ୍ନାକୁ ଯାଉଛନ୍ତି, କୌଣସି ପରିବାରକୁ ଆପଣଙ୍କର ଯଦି ଯିବାର ଅଛି, ତ ଯଦି ଆଜି ସେଭଳି ଭାବରେ ଯାତ୍ରା କରୁଛନ୍ତି, ସେ ଜାଗାରେ ଆପଣ କେବଳ କାହାର କଥାରେ ଆଜି ହସ୍ତକ୍ଷେପ କରନ୍ତୁନି। ପରିବାର କଥା ଭିତରେ, ଆପଣଙ୍କର ପରିବାର ନୁହେଁ, ସାମ୍ନା ବ୍ୟକ୍ତିଙ୍କ ପାଖକୁ ଯଦି ଯାଇଛନ୍ତି, ଆଜି ପରିବାର ଭିତରେ କିଛି କହୁଛନ୍ତି, ତାହା ଏକ ବହୁତ ବଡ଼ ସମସ୍ୟା ଦେଖାଦେଇପାରେ। ସେ ଦିଗରୁ ଆଜି ଆପଣ ବାହାରି ଆସନ୍ତୁ। ମକର ରାଶି, ଅଯଥା କଥାବାର୍ତ୍ତା କରି ଆଜି ଆପଣ ବିପଦକୁ ସାମ୍ନାକୁ ଆଣିବେ। ଯେଉଁମାନଙ୍କର କୁମ୍ଭ ରାଶି ଅଛି, ଅନେକ ଖୁସି ଆସିବ ଆପଣଙ୍କର। ଯେଉଁମାନେ ଆପଣଙ୍କ ସହିତ କାର୍ଯ୍ୟ କରୁଛନ୍ତି, ସେମାନେ ଆପଣଙ୍କୁ ଅଧିକ ପ୍ରଶଂସା ଦେବେ। ବିଶେଷ ଭାବରେ ଯଦି ଆପଣ IT କ୍ଷେତ୍ରରେ ଅଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ସଫଳତା ଆଣିଦେବ ଏବଂ ବହୁତ ଭଲ ମଧ୍ୟ ହେବ। ଯେଉଁମାନଙ୍କର ମୀନ ରାଶି ଅଛି, ନୂତନ କାର୍ଯ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ଯଦି ଆପଣ ବେଦ ସ୍କୁଲରେ ଅଛନ୍ତି, ପ୍ରବଚନ ଦେଉଛନ୍ତି ପିଲାଙ୍କୁ, କୌଣସି ବେଦ ଜ୍ଞାନ, ଧର୍ମ ଶିକ୍ଷା ସମ୍ବନ୍ଧୀୟ, ଜ୍ୟୋତିଷ ଶାସ୍ତ୍ର ଏସବୁ ଯଦି ଆପଣ ଦେଉଛନ୍ତି, ଆପଣ ଗୁରୁ ଅଛନ୍ତି, ଏ ବି ବହୁତ ଭଲ ଅଛି। ଆଉ ଏଇ କ୍ଷେତ୍ରରେ ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ଅଛି। କର୍ମର ଏକ ନୂଆ ମୋଡ଼ ନେବ, ଯେଉଁଟା ଆପଣଙ୍କ ପାଇଁ ବହୁତ ପଜିଟିଭ୍। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଏକ ସୁନ୍ଦର ପ୍ରତିକାର ଆପଣଙ୍କୁ କହୁଛି, ଯଦି ଆପଣଙ୍କର ସନ୍ତାନ ସମସ୍ୟା ରହିଛି ଏବଂ ସନ୍ତାନ ହେଉନି, କୌଣସି କାରଣରୁ ହେଉନା କାହିଁକି, ଗ୍ରହ ଯେମିତି ଭାବରେ ଥାନ୍ତୁ, ଯାହା ବି ଥାନ୍ତୁ, ପଞ୍ଚମ ଭାବ ଯେତେ ପୀଡ଼ିତ ଅବସ୍ଥାରେ ଥାଉ, ସନ୍ତାନ କଷ୍ଟ ରହିଛି, ଯଦି ସନ୍ତାନ ହେଉନି, ଆପଣ 21ଟି ସୋମବାର ଏ ପ୍ରତିକାରକୁ କରିବେ। ଅରୁଆ ଚାଉଳ ଏବଂ ମହୁ ଦ୍ୱାରା ଆପଣ ଶିବଲିଙ୍ଗ ବନାଇବେ ଏବଂ ଗୋମାତା, ଯିଏକି କଳା ରଙ୍ଗର ଗୋମାତାର କ୍ଷୀରରେ ଏଇ ଯେଉଁ ଶିବଲିଙ୍ଗ ବନେଇଲେ ତାକୁ ଅଭିଷେକ କରିବେ। ଅଭିଷେକ କରିସାରିଲା ପରେ ଯେମିତି ଭାବରେ ଚନ୍ଦନ, ଧୂପ, ଦୀପ ଯେମିତି ଦେବା କଥା ସେସବୁ କରିବେ। ରାମ ରକ୍ଷା ସ୍ତୋତ୍ର ପାଠ କରିବେ, ଏକ ଦୀପ ଲଗେଇବେ, ରାମ ରକ୍ଷା ସ୍ତୋତ୍ର ପାଠ କରିବେ। 21ଟି ସୋମବାର ଏହାକୁ କଣ୍ଟିନ୍ୟୁ କରିବେ। ମଝିରେ ଯଦି କୌଣସି ଅସୁବିଧା ଆସୁଛି, ଆପଣ ଜାରି ରଖିବେ, କିନ୍ତୁ ଡିସକଣ୍ଟିନ୍ୟୁ ଏମିତି ନାହିଁ କି ଗୋଟେ ସୋମବାର ପୁରା ଛାଡ଼ିଦେବେ, ସେମିତି ନାହିଁ। ଲଗାତାର 21ଟି ସୋମବାର କରିଚାଲିବେ। ପତି ପତ୍ନୀ ଯଦି ଦୁଇ ଜଣ କରନ୍ତି, ଇଏ ତ ବହୁତ ଭଲ ରହିବ। ଯଦି ଆପଣଙ୍କର ସ୍ୱାମୀ ସମୟ ଦେଇପାରୁନାହାନ୍ତି, ଏବେ କୌଣସି ନାରୀ ବି ଏଇ ପ୍ରତିକାରକୁ କରିପାରିବେ। ଏବଂ ଏଇ ଯେଉଁ ଶିବଲିଙ୍ଗକୁ ଆପଣ ପୂଜା କଲେ, ତ 21ଟି ସୋମବାରରେ 21ଟି ଶିବଲିଙ୍ଗ କରିବେ ଏବଂ ତାକୁ କୌଣସି ପ୍ରବାହିତ ନଦୀରେ ଆପଣ ଏହାକୁ ସ୍ରୋତ ନଦୀରେ ଭସେଇ ଦେବେ। 21ଟି ସୋମବାର କରନ୍ତୁ, ଦେଖିବେ ଆପଣଙ୍କର ଯାହା ସମସ୍ୟା ରହିଛି ସନ୍ତାନ ରିଲେଟେଡ୍, ଏହା ଦୂର ହେଇଯିବ। ଭଗବାନ ଶିବଙ୍କ ଉପରେ ଆପଣ ବିଶ୍ୱାସ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ। ପ୍ରକୃତି ଆପଣଙ୍କୁ ନିଶ୍ଚୟ ଭାବରେ ଆପଣ ଯେଉଁ କର୍ମ କରିଛନ୍ତି, ଏତେ ଗୋଟେ ଶୁଭ କାର୍ଯ୍ୟ କରିଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। ପ୍ରକୃତି ଆପଣଙ୍କୁ ନିଶ୍ଚୟ ଆପଣଙ୍କର ଦୁଃଖ ଶୁଣିବ। ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳତା ପାଇବେ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।